ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଖୁସିର ମନ୍ତ୍ର। ରବିବାର ଦିନ ସକାଳୁ ନିଦରୁ ଉଠୁ ଉଠୁ ଅଧୁଆ ମୁହଁରେ ଫୋନ୍ ଧରି ସୋଫା ଉପରେ ବସି ପଡ଼ିଲେ ନଗେନ ବାବୁ। ଏତିକି ବେଳେ ତାଙ୍କର କୁନି ଝିଅ ଗେହ୍ଲା ହେବା ପାଇଁ ଧାଇଁ ଆସିଲା। କିନ୍ତୁ ବିରକ୍ତି ପ୍ରକାଶ କରି ଝିଅକୁ ଆଡ଼େଇ ଦେଇ ଫୋନ୍ରେ ବ୍ୟସ୍ତ ରହିଲେ ସିଏ। ଝିଅ ଭେଁ ଭେଁ ରଡ଼ି କାନ୍ଦିବାକୁ ଲାଗିଲା। ଝିଅର କାନ୍ଦରେ କାନ ଅତଡ଼ା ପଡ଼ିବାରୁ ବାଲକୋନିରେ ଫୋନ୍ରେ ବ୍ୟସ୍ତ ଥିବା ଶ୍ରୀମତୀ ଝପଟି ଆସିଲେ ବୈଠକଖାନାକୁ। ଝିଙ୍କାସ ବଚନ ଭାଷିଲେ, କି ବାପା ହେଇଛ ହେ ତୁମେ? ଝିଅଟା କାନ୍ଦି କାନ୍ଦି ତଲେ ଗଡ଼ୁଛି, ଅଥଚ ତମେ ଫୋନ୍ରେ ବ୍ୟସ୍ତ। ଧିକ୍ ତୁମ ବାପପଣିଆକୁ। ଝିଅ ଧୀରେ ଧୀରେ ବଡ଼ ହେଉଛି, ସବୁ ବୁଝିପାରୁଛି। ଏଇ ଦିନ ଗୁଡ଼ାକ କ'ଣ ଆଉ ଫେରିବ? ଆଜି ତମେ ତାକୁ ସମୟ ଦେଉନ, କାଲି ସିଏ ବି ତୁମକୁ ପଚାରିବନି। ରଖ ହେ ତମର ଅଲଣା କଥା ତମ ପାଖରେ। ମୋର ଗୋଟେ ଜରୁରୀ ମେଲ୍ ଆସିଥିଲା ବୋଲି ଦେଖୁଥିଲି। ତମ ପରି ବଡ଼ି ଭୋରରୁ ବାପଘରକୁ ଭିଡ଼ିଓ କଲ୍ କରୁନଥିଲି। ମୋଠୁ ତ ତମେ ଅଧିକ ସମୟ ଫୋନ୍ରେ ବିତାଉଛ। ମୁଁ ମା' ହେଲି ବୋଲି କ'ଣ ମୋର ଆଉ ବାପଘର ନାହିଁ ନା କ'ଣ? ମୋର ବି ନିଜର ବୋଲି କିଛି ଅଛି। ଦମ୍ପତିଙ୍କ ମଧ୍ୟରେ ଜାରି ରହିଥିବା ଉଚ୍ଚବାଚ ଉଗ୍ର ରୂପ ଧାରଣ କରିବାରେ ଲାଗିଥିଲା। ଏହାକୁ ଲକ୍ଷ୍ୟ କରି କ'ଣ ବୁଝିଲା କେଜାଣି, କୁନି ଝିଅଟି ଆପଣାକୁ ବୋଧ ଦେଇ ଆସି ତା'ର ଦରୋଟି ଓଠରେ ଚେନାଇ ହସ ଖେଳାଇ କହିଲା, ବାପା, ବାପା, ମୋର ଗୋଟେ ଫୋନ୍ ଦରକାର, କିଣିଦିଅନା ମୋ ପାଇଁ ଗୋଟେ ଫୋନ୍। ମାମା ନା ତାଙ୍କ ଫୋନ୍ ଦେଉନାହାନ୍ତି ମୋତେ, ତମେ ବି ତ ଦେଉନ ତମ ଫୋନ୍। ଘରକୁ ତମେମାନେ ଯେତେବେଳେ ବି ଆସୁଛ, ଫୋନ୍ରେ ବ୍ୟସ୍ତ ରହୁଛ। ମୋ ପାଇଁ ତ ତମମାନଙ୍କ ପାଖରେ ସମୟ ନାହିଁ। ସବୁବେଳେ ଖାଲି ଫୋନ୍, ଫୋନ୍ ଆଉ ଫୋନ୍। ମୋ ପାଖରେ ମାମା ପାପା ଦୁଇଜଣଯାକ ଥାଇକି ବି ମୁଁ ଏକଲା। ମୋ ସାଥିରେ ତମେମାନେ ଖେଳୁନାହଁ କି କଥାବାର୍ତ୍ତା ବି ମଜା କୌତୁକ କରୁନାହଁ। ତମେମାନେ ତମମାନଙ୍କ ଦୁନିଆରେ ମସ୍ତ। ମୋ ପାଇଁ ଫୋନ୍ ଗୋଟେ ଆଣିଦିଅ ଯେ ମୁଁ ଆଉ ତମମାନଙ୍କୁ ଖୋଜିବି ନାହିଁ କି କନ୍ଦାକଟା କରିବି ନାହିଁ। ମୋ ପାଇଁ ତମ ଉପରେ ମାମା ରାଗିବେନି କି ତମେ ମାମାଙ୍କ ଉପରେ ରାଗିବନି। ମୋ ପାଇଁ ଫୋନ୍ ଗୋଟେ ଆଣିଦେଲେ ଆମେ ସମସ୍ତେ ଖୁସିରେ ରହିବା। ଝିଅର କଥାରେ ଦୁହେଁ ଆପଣାର ତ୍ରୁଟିକୁ ହୃଦୟଙ୍ଗମ କରି ପଶ୍ଚାତାପର ଦାବାନଳରେ ଦଗ୍ଧ ହୋଇ ଯାଉଥିଲେ। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣମାନଙ୍କ ମତାମତ ଜଣାଇବାକୁ ଭୁଲନ୍ତୁ ନାହିଁ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।